ଆଧ୍ୟାତ୍ମିକ ବିଜ୍ଞାନ ଠାରୁ ବଡ଼ ବିଜ୍ଞାନ ନାହିଁ। ଆଜି ହେତୁବାଦୀ, ଆଜି ଯୁବ ସମାଜ ଆଉ ଆଜି ଟେକ୍ନୋଲୋଜିକାଲ ଉପରେ ଯେଉଁମାନେ ପଚାରନ୍ତି, ମୁଁ ତାଙ୍କୁ ଗୋଟିଏ ତିଳେ ମାତ୍ର ବି ତାଙ୍କୁ ଭୟ କରେ ନାହିଁ କି ତିଳେ ମାତ୍ର ବି ତାଙ୍କୁ ଖାତିର କରେ। ମୁଁ ଶିକ୍ଷିତ ହୋଇ ମଧ୍ୟ ମୁଁ ନିଜକୁ ଅଶିକ୍ଷିତ ଭାବେ ବିଚାର କରେ। କାହିଁକି ନା ଆଧ୍ୟାତ୍ମିକ ବିଜ୍ଞାନର ଶିକ୍ଷା, ଯେଉଁ ଶିକ୍ଷାକୁ ଆମେ ଗ୍ରହଣ କରିନେ, ତାହା ଲାଙ୍ଗୁଳ ଆଉ ଶୃଙ୍ଗବିହୀନ ଦି ଗୋଡ଼ିଆ ପଶୁ ସଦୃଶ। ଅଚ୍ୟୁତାନନ୍ଦ ହେଲେ ସବୁଠୁ ବଡ଼ ବିଜ୍ଞାନୀ, ଯିଏ ବିଜ୍ଞାନ କଳ୍ପ ଭଳିଆ ମହାଗ୍ରନ୍ଥ ଲେଖିଛନ୍ତି। ତେଣୁ କରିକି ତାଙ୍କ ବିଜ୍ଞାନଠୁ ଅଧିକ ବିଜ୍ଞାନ କିଛି ନାହିଁ। ଯଦି ଅଚ୍ୟୁତଙ୍କର ବଚନ 1962 ମସିହା ଭାରତ ଏବଂ ଚୀନ ପ୍ରଥମ ବିଶ୍ୱଯୁଦ୍ଧ ଯଦି ସତ୍ୟ ହେଇଛି, ଆଗାମୀ ଦିନକୁ 25, 26, 27, 28, ଯୁଗକୁ ଯୁଗ ଏହି ମତେ ଲୀଳା ଚାଲିବ ଯେ ଉଦତେ। ଏଇଟା ହେଉଛି ଆମ ଦୃଢ଼ୋକ୍ତି। ଆଉ ଯୁବ ସମାଜ ମାନେ କ'ଣ କହିବେ? ଥୋକାଏ ଭେଣ୍ଡିଆ ଖାଇବେ ହଣା, ନାନା ରୂପେ ବାଣୀ କରି ଠିକଣା, ବିଜ୍ଞାନୀ ପଢ଼ିଣ ଅବଜ୍ଞ ହେବେ, ବିଜ୍ଞାନକୁ ବାବୁ ଧରିନଥିବେ, ସେହି ବିଜ୍ଞାନୀଟି ବଣାରେ ଦାସ ଯଶୋବନ୍ତ କରିଣ ବିଶ୍ୱାସ ଅଡ଼ଙ୍ଗ ବଟରେ ଥାବ ଯେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ଠାବ ନ ପାଇବେ, ଆଙ୍କ ମଙ୍ଗ ସବୁ ହଣା ହେବ 24 ମସିହାରେ। ଗୋଟିଏ ଦୃଢ଼ୋକ୍ତି ଭାବରେ ମୁଁ କହିଲି। ବର୍ତ୍ତମାନ 24 ମସିହାରୁ ଭେଜାଲ ଭକ୍ତ ଯିବେ, ସବୁ ଠିକ ଭକ୍ତ ଆସିବେ। ବସୁଧ୍ୟାକୁ ଧାରଣ କରିଛନ୍ତି ଅନନ୍ତ। ଯଦି କିଏ ନିଜକୁ ଅନନ୍ତ ଭାବରେ ପରିଗଣିତ କରୁଛି, ସିଏ ଆଗ ମସ୍ତକରେ ଗୋଟାଏ କୁଇଣ୍ଟାଲର ଧାନ ବସ୍ତା ଟେକୁ, ତାପରେ ଆମେ ଜାଣିବୁ ସିଏ ହେଲେ ଅନନ୍ତ। ମୋତେ କହିଲେ, ଆପଣ ଜଳରେ ଯଜ୍ଞ କଲେ, ଆପଣ କ'ଣ ଅଚ୍ୟୁତ? ମୁଁ କହିଲି, ମୁଁ ଜଳରେ ଯଜ୍ଞ କଲି, ଅଚ୍ୟୁତ ଜଳରୁ ଅଗ୍ନି ବାହାର କରିବେ। ଆମେ ନିଆଁରେ ପାଣି ଢାଳୁଛୁ, ସିଏ ପାଣି ଭିତରେ ହାତ ମାରିବେ, ନିଆଁ ବାହାରିବ। ବର୍ତ୍ତମାନ ସନାତନ ଧର୍ମ ବୁଡ଼ିବାକୁ ବସିଲାଣି। ମୋ କହିବା କଥା, ସନାତନ ଧର୍ମ ବୁଡ଼ିବାକୁ ବସିଲାଣି। ତମ କଳ୍କି କୁଆଡ଼େ ଗଲେ? ତମ ଅଚ୍ୟୁତ କୁଆଡ଼େ ଗଲେ? ତମ ଅନନ୍ତ କୁଆଡ଼େ ଗଲେ? ତମ ଯଶୋବନ୍ତ କୁଆଡ଼େ ଗଲେ? ସବୁ ତ ଆତ୍ମପ୍ରକାଶ ହେଇଗଲେଣି। କଳଙ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ବର୍ତ୍ତମାନ ତ ଧର୍ମ ବୁଡ଼ିବାକୁ ବସିଲାଣି। କଳ୍କି କେଉଁଠି? ଖଣ୍ଡା କୁଆଡ଼େ ଗଲା? ଘୋଡ଼ା କୁଆଡ଼େ ଗଲା? କଳ୍କି କୁଆଡ଼େ ଗଲେ? ଆଜି ଧର୍ମ ରକ୍ଷା କାହିଁକି ହେଇପାରୁନି? ଯଦି ତମେ ସମୟ ଦେବ, ଅଡ଼ଙ୍ଗ ମାଳିକା ଖୋଲା ହେବ ଦିନେ। ଅଡ଼ଙ୍ଗ ମାଳିକା ପୋଥି ଏପର୍ଯ୍ୟନ୍ତ ପ୍ରଚାର ହେଇନି। ଅଡ଼ଙ୍ଗ ମାଳିକା ଦିନେ ଖୋଲା ହେବ। ଅଡ଼ଙ୍ଗ ମାଳିକାର 14 ନମ୍ବର ବୋଲିରେ ଲେଖା ହେଇଛି, ମହାପୁରୁଷ ଲେଖିଛନ୍ତି, ଦାସ ଯଶୋବନ୍ତ କରି ବିଶ୍ୱାସ, ନନ୍ଦୀଗ୍ରାମ ଠାରେ ଅଛି ଉଦିତ, ନୀଳାଚଳ ଧାମ ସେହି ଅଟଇ, ଗୁପ୍ତ ଭାବେ ଲୀଳା ଯହିଁ ଲାଗଇ, ଅଢ଼ଙ୍ଗ ଗ୍ରାମରେ ଉଦେ ମୋହର, ନାନା ସ୍ଥାନେ ଲୀଳା ହେବ ବିଚାର, ନାନପୁର ଠାରେ ନାନା ଭକତ ମିଳିଣ ସେଠାରେ ଛନ୍ତି ଗୁପତ, ସେଠାବରେ ପଦ୍ମ ପୋଖରୀ ଅଛି, ଠାବ ବେଳକୁ ସେ ଲୀଳା ସୁବସ୍ଚି, ଏହି ତତ୍ତ୍ୱ ଗୋଟି ସାରରେ, ଏହି ତତ୍ତ୍ୱ ଗୋଟି ସାରରେ, ଦାସ ଯଶୋବନ୍ତ କରିଣ ବିଶ୍ୱାସ ନାନପୁର ଗ୍ରାମ ସାରରେ। ଆମର ଏଇଠି ନାନପୁର ଗ୍ରାମରେ ବିଭିନ୍ନ ଗୁପ୍ତ ଭକ୍ତମାନେ ଅଛନ୍ତି। ସେସବୁ ଲୀଳା ଆଜି ପ୍ରଭୁଙ୍କ ଦୟା ପାଟିରୁ କିଛି କଥା ବାହାରିଗଲା। ତେଣୁ କରିକି ତାଙ୍କର ତିରୋଧାନ, ତାଙ୍କର ଶୂନ୍ୟ ଦିବସରେ ତାଙ୍କରି କଥା ଆଜି ପାଟିରୁ ବାହାରିଛି। କାହିଁ ମହାପୁରୁଷଙ୍କ ଦୟା। ତେଣୁ କରିକି ଯୁଗକୁ ଯୁଗ ଯେଉଁ ଲୀଳା ଦାସ ଯଶୋବନ୍ତର ହେଳା, ଅଣହେଳା ଯେ କର ନାହିଁ, ଗୁପତ କଥାକୁ ଯେ ଧ୍ୟାଇ, ଅନର୍ଘ ମୁକୁଟ ଯେ ସେହି ଗୁପ୍ତ କଥା ଯେ ଅଟଇ, ଦାସ ଯଶୋବନ୍ତ ବିଶ୍ୱାସ ଅଡ଼ଙ୍ଗ ଗ୍ରାମକୁ କରିଣ ଆସ।
ଆଚ୍ଛା ବାବା, ଦେଖନ୍ତୁ, ଆପଣ ଜଣେ ଯୁବକ ଆଉ ଶିକ୍ଷିତ ମଧ୍ୟ। ଦେଖନ୍ତୁ, ଯୁବକ ଶ୍ରେଣୀର ଲୋକ ଆଜି ଭାରତରେ ଆଜ୍ଞା ଇଏ ଯୁବକ ଦେଶ ବୋଲି କୁହାଯାଏ ଭାରତକୁ ବା ଓଡ଼ିଶାକୁ। ତ ଯୁବକମାନଙ୍କ ପାଇଁ କ'ଣ କହିବେ ଆଉ ମାଳିକା ବାସ୍ତବିକ କେତେ ଦୂର ସତ୍ୟ?
ଯୁବକମାନେ, ମୋର ଜୀବନ ପରିଚର୍ଯାକୁ ତମେ ଦେଖିବ, ମୁଁ ଡବଲ MA କରିଛି। ମୁଁ ରେଭେନ୍ସାରେ ଡବଲ MA କରିଛି, ମୁଁ ସାଂସ୍କ୍ରିଟରେ ଡବଲ MA କରିଛି, କର୍ମକାଣ୍ଡରେ MA କରିଛି, ବ୍ୟାକରଣରେ MA କରିଛି। ମୁଁ ମଧ୍ୟ ବିଜ୍ଞାନ ଛାତ୍ର, ମୁଁ ବଟାନୀ ସାଇନ୍ସ ଅନର୍ସରେ ପାଠ ପଢ଼ୁଥିଲି। କିନ୍ତୁ ସତ୍ୟ କ'ଣ, ମିଥ୍ୟା କ'ଣ, ମୁଁ ଯଥେଷ୍ଟ ଭାବରେ ଅନୁଭବ କରିଛି ଆଉ ଯଥେଷ୍ଟ ଭାବରେ ତାକୁ ଧ୍ୟାନ କରିଛି। ସତ ମିଛର ପରିଧିଟା ମୁଁ ଜାଣିଛି। ମୁଁ ବିଜ୍ଞାନ ଛାତ୍ର, ମୁଁ ଆଜି ଆଧ୍ୟାତ୍ମିକ ମାର୍ଗରେ। ଆଧ୍ୟାତ୍ମିକ ବିଜ୍ଞାନ ଠାରୁ ବଡ଼ ବିଜ୍ଞାନ ନାହିଁ। ଆଜି ହେତୁବାଦୀ, ଆଜି ଯୁବ ସମାଜ ଆଉ ଆଜି ଟେକ୍ନୋଲୋଜିକାଲ ଉପରେ ଯେଉଁମାନେ ପଚାରନ୍ତି, ମୁଁ ତାଙ୍କୁ ଗୋଟିଏ ତିଳେ ମାତ୍ର ବି ତାଙ୍କୁ ଭୟ କରେ ନାହିଁ କି ତିଳେ ମାତ୍ର ବି ତାଙ୍କୁ ଖାତିର କରେନି। କାହିଁ ନା ଆମେ ଟେକ୍ନୋଲୋଜି ବିଷୟରେ ଜାଣିଛୁ। ମୁଁ ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କର ଗୋଟେ ଅଚ୍ୟୁତାନନ୍ଦ ଜନ୍ମଚରିତମ, ତାହା ବର୍ତ୍ତମାନ 1500 ପୃଷ୍ଠା ହେଇଛି। ତାହା ଆସନ୍ତା ମାଘ ସପ୍ତମୀରେ ସେ ବହି ପ୍ରକାଶ ପାଇବ। ତାକୁ ଇଂଲିଶରେ ଲେଖା, ଇଂଲିଶରେ ତାକୁ ଟର୍ମ କରାହେଇଛି, ଓଡ଼ିଆରେ କରାଯାଇଛି, ସଂସ୍କୃତ ଶ୍ଲୋକ ତା ଦେହରେ 1500 ଶ୍ଲୋକ ଦିଆଯାଇଛି। ମୁଁ ଯଥେଷ୍ଟ ପ୍ରକାର ବହି, 4-5 ଖଣ୍ଡ ବହି ଲେଖି ସାରିଲିଣି, ଯାହା ଆଗକୁ ବାହାରିବ। କିନ୍ତୁ ମୁଁ ଶିକ୍ଷିତ ହୋଇ ମଧ୍ୟ ମୁଁ ନିଜକୁ ଅଶିକ୍ଷିତ ଭାବେ ବିଚାର କରେ। କାହିଁକି ନା ଆଧ୍ୟାତ୍ମିକ ବିଜ୍ଞାନର ଶିକ୍ଷା, ଯେଉଁ ଶିକ୍ଷାକୁ ଆମେ ଗ୍ରହଣ କରିନେ, ତାହା ଲାଙ୍ଗୁଳ ଆଉ ଶୃଙ୍ଗବିହୀନ ଦୁଇ ଗୋଡ଼ିଆ ପଶୁ ସଦୃଶ। ଆମେ ଯଦି ଓଡ଼ିଶାରେ ଜନ୍ମଗ୍ରହଣ କରି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଇଏ ପଞ୍ଚସଖା ହେଉଛନ୍ତି ଓଡ଼ିଶାର ମହନ୍ତ, ଓଡ଼ିଶାର ସବୁଠୁ ବଡ଼ କବି, ଓଡ଼ିଶାର ସବୁଠୁ ବଡ଼ ଆଧ୍ୟାତ୍ମିକବାଦୀ। ଅଚ୍ୟୁତାନନ୍ଦ ହେଲେ ସବୁଠୁ ବଡ଼ ବିଜ୍ଞାନୀ, ଯିଏ ବିଜ୍ଞାନ କଳ୍ପ ଭଳିଆ ମହାଗ୍ରନ୍ଥ ଲେଖିଛନ୍ତି। ତେଣୁ କରିକି ତାଙ୍କ ବିଜ୍ଞାନଠୁ ଅଧିକ ବିଜ୍ଞାନ କିଛି ନାହିଁ। ଆଜି ସର୍ଜରୀ କରାଯାଉଛି, ପୁଅକୁ ଝିଅ କରାହେଉଛି, ଝିଅକୁ ପୁଅ କରାହେଉଛି। ସେ ସର୍ଜରୀ ଆମର ପୌରାଣିକ ଯୁଗରୁ ଅଥର୍ବ ବେଦରେ ସୁଶ୍ରୁତ ମହାମୁନି ତାକୁ ପ୍ରତିଷ୍ଠା କରିଥିଲେ। ଆଜି ମାଳିକାକୁ ନେଇ କୁଚକ୍ରି ବିଚାର କରି ସ୍ୱଳ୍ପ ଜ୍ଞାନ, ଅଳ୍ପ ଅଧ୍ୟୟନ, ଅଳ୍ପ ପଢ଼ା, ତା ଭିତରେ ଆମେ ବିଭିନ୍ନ ପ୍ରକାର ବଣା ହେଉଛି। ପ୍ରକୃତ ଜିନିଷ କ'ଣ? ଆମ ବେଦରେ ତ ସବୁ ଅଛି। ଅଚ୍ୟୁତାନନ୍ଦଙ୍କର ବହୁ ପୂର୍ବରୁ ମାଳିକା ଲେଖାଯାଇଥିଲା, ଯାହାକୁ ବ୍ୟାସଦେବ ଲେଖିଥିଲେ ଆଗତ ଭବିଷ୍ୟତ। ଧର୍ମ ବିଗଳିତମ ତପୋ ବିରହିତମ ସତ୍ୟଂଚ ଦୁରାଗତ ଲୋକା ଧର୍ମ ହତମ ଦ୍ୱିଜଶ୍ଚ ଲୋଭିତା ନାରୀ ବସା ମାନବା ନିର୍ବୀର୍ଯ୍ୟା ପୃଥିବୀ ନିରୋଷି ଧରସା ନୀଚ ଗମନଗତା ଭୂପାଳ ନିଜ ଧର୍ମ କର୍ମ ଗ୍ରହିତା ବିପ୍ରମ କୁମାର୍ଗଗତା ଭାର୍ଯ୍ୟା ଭର୍ତ୍ତୁ ବିରୋଧିନୀ ପରଗତା ପିତା ପୁତ୍ରମ ଦୋଷିଣା ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗମ ଧନ୍ୟଂ ନରାଜ୍ୟ ମୃତା। ବ୍ୟାସଦେବଙ୍କର ସଂସ୍କୃତ ଭବିଷ୍ୟତବାଣୀ। ତାହାକୁ ଅଚ୍ୟୁତାନନ୍ଦ ଦିଗ୍ଦ୍ରଷ୍ଟା ଥିଲେ, ମହାନିତ୍ୟବାସୀ, ଏ ପଞ୍ଚସଖା ନିତ୍ୟରୁ ଆସିଛନ୍ତି। ତେଣୁ କରିକି ତାଙ୍କ ବଚନ ତିଳେ ମାତ୍ର ଅସତ୍ୟ ନୁହଁ। ଯଦି ଅଚ୍ୟୁତଙ୍କର ବଚନ 1962 ମସିହା ଭାରତ ଏବଂ ଚୀନ ପ୍ରଥମ ବିଶ୍ୱଯୁଦ୍ଧ ଯଦି ସତ୍ୟ ହେଇଛି, ଆଗାମୀ ଦିନକୁ 25, 26, 27, 28 ଯୁଗକୁ ଯୁଗ ଏହି ମତେ ଲୀଳା ଚାଲିବ ଯେ ଉଦତେ, ଦାସ ଯଶୋବନ୍ତ ଭରସା ଅଡ଼ଙ୍ଗ ବଟକୁଟି ଆଶା। ଏ ଅଡ଼ଙ୍ଗ ଧାମରେ ଆଜି ମୁଁ ଠିଆ ହେଇଛି ଏବଂ ଆଜି ଗୋଟେ ନିଃଶୁକ୍ଳ ଭାବରେ ଏବଂ ଗୋଟେ ମାନେ ଦମ୍ଭୋକ୍ତି ଭାବରେ ମୋତେ ସମସ୍ତେ ପଚାରନ୍ତି, ବାବା ଆପଣ ଏତେ ଦମ୍ଭୋକ୍ତିରେ କହୁଛନ୍ତି? ମୁଁ କହିଲି, ଯଦି ମୋ ମହାପୁରୁଷଙ୍କର ବଚନ ପଥରର ଗାର, ଯଦି ପାଣିର ଗାର ନୁହଁ, ତାହେଲେ ଆଗାମୀ ଶହ ଶହ ବର୍ଷ ପର୍ଯ୍ୟନ୍ତ ତାଙ୍କ ବାଣୀ କେବେ ବି ଚ୍ୟୁତ ହେବ ନାହିଁ। ଏଇଟା ହେଉଛି ଆମ ଦୃଢ଼ୋକ୍ତି। ଆଉ ଯୁବ ସମାଜ ମାନେ କ'ଣ କହିବେ? ଥୋକାଏ ଭେଣ୍ଡିଆ ଖାଇବେ ହଣା, ନାନା ରୂପେ ବାଣୀ କରି ଠିକଣା, ବିଜ୍ଞାନୀ ପଢ଼ିନ ଅବଜ୍ଞ ହେବେ, ବିଜ୍ଞାନକୁ ବାବୁ ଧରିନଥିବେ, ସେହି ବିଜ୍ଞାନୀଟି ବଣାରେ ଦାସ ଯଶୋବନ୍ତ କରିଣ ବିଶ୍ୱାସ ଅଡ଼ଙ୍ଗ ବଟରେ ଥାବ ଯେ। ତେଣୁ କରିକିରି କେତେ ବିଜ୍ଞାନୀ ଗଲେଣି, କେତେ ରୂପ ଗଲାଣି ଭାରି, କେତେ ମୁଖ ଏ ମହିରୁ ହଜିଗଲାଣି। ଅଶୋକ ବିଶ୍ୱଯୁଦ୍ଧ କରିକି ଅନେଇଲେ ଧଉଳି ପାହାଡ଼ ଉପରେ, କଲେ ତ ଲକ୍ଷ ଲକ୍ଷ ଲୋକ ମରିଗଲେ, ଲକ୍ଷ ଲକ୍ଷ ରାଜ୍ୟ ମୁଁ ଜିତିଗଲି, କାହା ପାଇଁ କି ଅର୍ଜିନି? ଥିଲା ଧନ ମୋର ଚୋର ଖାଇଯିବେ, ଥୋଇଲା ଧନ ମୋ ସ୍ତ୍ରୀପୁତ୍ର ଭୁଞ୍ଜିବେ, ଯାହା ଅରଜିଛି ନିଜ ପାଇଁ ଭାବେ ଖାଇଯିବ ସବୁ ମଶାଣିଟି ଏବେ। ତେଣୁକରି ୟାକୁ କିଏ ଆଶା କରିବ ନିର୍ବାଣ ପ୍ରାପ୍ତି ହେଲେ? ତେଣୁ କରିକିରି କେତେ ବିଜ୍ଞାନୀ କେତେ ଚାଲିଗଲେଣି, କେତେ ତତ୍ତ୍ୱ କେତେ ବିଚାର କରିକି ଚାଲିଗଲେଣି। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ଠାବ ନ ପାଇବେ, ଆଙ୍କ ମଙ୍ଗ ସବୁ ହଣା ହେବ 24 ମସିହାରେ। ଗୋଟିଏ ଦୃଢ଼ୋକ୍ତି ଭାବରେ ମୁଁ କହିଲି। ଆଉ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ବାର ନ ରହିବ। ସତ୍ୟ ହେଲା ଏଇ 2024 ମସିହାରେ ଆମେ ଦେଖିବ, ଆମର 6ଟା ପାଞ୍ଜି କହୁଛି 12 ତାରିଖ ହେଉଛି ପଣା ସଂକ୍ରାନ୍ତି, 4ଟା ପାଞ୍ଜି କହୁଛି 14 ତାରିଖ ପଣା ସଂକ୍ରାନ୍ତି। ଖଡ଼ିକାର ଖଡ଼ି ବଣା ହେଇଗଲା। ଏଇଠି ମହାପୁରୁଷ ଲେଖିଲେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ବାର ନ ରହିବ, ସଂକ୍ରାନ୍ତି ଅମାସ୍ୟା ଏକ ଭାବେ ହେବ, ଜଣେକେ ନ ଜାଣିଥିବ। ତେଣୁ କରିକି ସଂକ୍ରାନ୍ତି କେଉଁ ଦିନ ପଡ଼ୁଛି, କିଏ କେଉଁ ଦିନ କରିବ, ତାର ଠିକଣା ନାହିଁ। ସେଇଥିପାଇଁ ଅତ କହିଲେ, ଠିକଣା ଅଚ୍ୟୁତି କଲେ ଠାବ ବେଳ ବାବୁ ହୋଇଲା ବେଳେ ଯାଇ ପୁଲଲୋ, ଠିକ ଭକତ ଆସିବେ। ହେଲେ ବର୍ତ୍ତମାନ 24 ମସିହାରୁ ଭେଜାଲ ଭକ୍ତ ଯିବେ, ସବୁ ଠିକ ଭକ୍ତ ଆସିବେ।
ଆଚ୍ଛା ଦେଖନ୍ତୁ ବାବା, ଗୋଟେ କଥା ଆପଣ ଅନେକ ଭିଡ଼ିଓରେ, ଆପଣଙ୍କ ଭିଡ଼ିଓରେ କହିଛନ୍ତି, ସେ ଆତ୍ମଘୋଷିତ ଅନେକ ବାହାରିଲେଣି ଆଜ୍ଞା। ଏ ଆତ୍ମଘୋଷିତ ମାନେ ସବୁ ନିଜକୁ ନିଜେ କୌଣସି ତା ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କିଛି ନାହିଁ। କମସେ କମ୍ ଜ୍ଞାନ ହେଲେ ଜାଣିବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ କହିଛନ୍ତି ଯେ ଜ୍ଞାନର ଅଧିକାରୀ ସେ ହିଁ ହେଉଛି ଅଚ୍ୟୁତ। ତାଙ୍କର ପୋଥି, ତାଙ୍କର ଶାସ୍ତ୍ର, ତାଙ୍କର ମାଳିକା, ପଞ୍ଚସଖା ମାନେ ଯଦି ତାଙ୍କର ତତ୍ତ୍ୱକୁ ବୁଝେଇ ପାରିଲା, ସିଏ ହେଉଛି ଅଚ୍ୟୁତଙ୍କର ଅଂଶ। ତାହେଲେ ବୁଝେଇ ପାରିବନି ସାଧାରଣ ଲୋକ କୌଣସି କାହାର ଯେତେ ପାଠ ପଢ଼ିଥାଉ ସିଏ, କିନ୍ତୁ ବୁଝିବା କଷ୍ଟ। କିନ୍ତୁ ଯଦି ଜଣେ ବୁଝେଇ ପାରୁଛି ପଞ୍ଚସଖାର ତତ୍ତ୍ୱକୁ, ତାହେଲେ ନିଶ୍ଚୟ କିଛି ନା କିଛି ତାର ଅଂଶ ଅଛି। କାରଣ ଆପଣ ବି ଅନେକ ଭିଡ଼ିଓରେ କହିଛନ୍ତି ଯେ ଆତ୍ମଘୋଷିତ କହୁଛନ୍ତି, କିଏ କହୁଛି ଅନନ୍ତ, କିଏ କହୁଛି ଯଶୋବନ୍ତ, କିଏ କହୁଛି ଜଗନ୍ନାଥ। ମୁଁ ଏମିତି ଦେଖୁଛି, ଅନେକ ଦେଖିଲି, ମୁଁ ଅନେକ ଦେଖିଲି, ତାଙ୍କ ସହିତ ମୋ ତର୍କ ବି ହୁଏ। ଆଚ୍ଛା, କ'ଣ କହିବେ ସେ ବିଷୟରେ? କ'ଣ ବାସ୍ତବିକ ସେମାନଙ୍କର ଅନ୍ତ ହେବ ନା ଏଇ ଟାଇପର ରୋଜଗାର କରିବେ ଲକ୍ଷାଧିକ?
ଆତ୍ମଘୋଷିତ ଏମାନେ ସବୁ ନିଜେ ନିଜେ ଘୋଷଣା କରିଛନ୍ତି ଯେ ଆମେ ଏଇଆ। ମୁଁ ବର୍ତ୍ତମାନ କହିଲି, ବର୍ତ୍ତମାନ ମୁଁ ଡବଲ MA କରିଛି, ମୋର ସାର୍ଟିଫିକେଟ୍ ଦରକାର। ମୁଁ ବର୍ତ୍ତମାନ ଡବଲ MA କରିଛି ବୋଲି ମୁଁ ଜଣକୁ କହିବି, ମୁଁ ତାକୁ ସାର୍ଟିଫିକେଟ୍ ଦେଖେଇଲେ ନା ସେ ଜାଣିଯିବ। ମୁଁ ଦ୍ୱିପଦ ଯିଏ କହିଲା ମୁଁ ସଂସ୍କୃତରେ ଡବଲ MA କରିଛି, ସେ ସଂସ୍କୃତ ଦ୍ୱିପଦ କହିବା ଦରକାର, ବ୍ୟାକରଣ କହିବା ଦରକାର, କର୍ମକାଣ୍ଡ ଗାଇବା ଦରକାର। ଆମର ଯଶୋବନ୍ତ ଗାଦିରେ ମୋ ମାମୁଁ ଯଜ୍ଞ କରୁଛନ୍ତି, ଯଜ୍ଞର ମୁଖ୍ୟ ପୁରୋଧା ମୋ ମାମୁଁ। ତେଣୁ କରିକିରି ତମେ ଜାଣିବା ଦରକାର ଆମ ବଂଶ ପରମ୍ପରା। ତେଣୁ କରିକି କଥାରେ ଅଛି, ତାକୁ ବେଦରେ କୁହାଯାଇଛି, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ବିଟପି ବଂଶଦୋଷେଣ ଆତ୍ମଦୋଷ ଦରିଦ୍ରତା। ତେଣୁ କରିକିରି ଅଚ୍ୟୁତଙ୍କର ଅନୁଗ୍ରହୀ, ଅଚ୍ୟୁତଙ୍କର ମାର୍ଗୀ, ଅଚ୍ୟୁତଙ୍କର ତତ୍ତ୍ୱାଭିଳାଷୀ ସେଇମାନେ ହେଇଥିବେ ଯେଉଁମାନଙ୍କର 56 କୋଟି ଜୀବଜନ୍ତୁ 33 କୋଟି ଦେବ କହେ ଅଚ୍ୟୁତ ବିଷ୍ଣୁ ଭାବ ଯାର ବାସନା ଥିବ। ଅଚ୍ୟୁତଙ୍କର ଅନୁଗ୍ରହୀ, ପଞ୍ଚସଖାଙ୍କର ଅନୁଗ୍ରହୀ ସେଇମାନେ ହେଇଥିବେ ଯାହାର ପୂର୍ବ ବାସନା ଥିବ। ଆଉ ପୂର୍ବ ବାସନା ନଥାଇ ଯେ ଯେତେ ଭ୍ରମିଲେ ନାନା ଭ୍ରମି ଦେଶ ତତ୍ତ୍ୱକୁ କହିବେ ସାର, ନାନା ଗ୍ରନ୍ଥ ମୁଖେ ଘୋଷିଣ ପରାୟ ବାଉଳା ହେବେ ବିଚାର, ସର୍ବେ ଜନମାନେ ହଣା ଯେ ଖାଇବେ ରତ୍ନବଟ ଠାବ ପାଶେ, ଲୀଳା ପ୍ରକାଶିବ ଲୀଳା ଚହଟିବ ଦେଖୁଥିବେ ଭକ୍ତ ନେତ୍ରେ। ତେଣୁ କରିକିରି ଆତ୍ମଘୋଷିତ ଅଚ୍ୟୁତ ମୁଁ କହିଲି, ଯେଉଁମାନେ ଅନନ୍ତ କହୁଛ, ଅନନ୍ତ ଧରାରେ ବସୁଧ୍ୟା ଧାରୟନ୍ତି ସକଳ ଜୀବ ଦେଶେ ମସ୍ତକ ଦେଶ ପ୍ରାଣେ, ବସୁଧ୍ୟାକୁ ଧାରଣ କରିଛନ୍ତି ଅନନ୍ତ। ଯଦି କିଏ ନିଜକୁ ଅନନ୍ତ ଭାବରେ ପରିଗଣିତ କରୁଛି, ସିଏ ଆଗ ମସ୍ତକରେ ଗୋଟାଏ କୁଇଣ୍ଟାଲର ଧାନ ବସ୍ତା ଟେକୁ, ତାପରେ ଆମେ ଜାଣିବୁ ସିଏ ହେଲେ ଅନନ୍ତ। ଅନନ୍ତ ତ ବସୁଧ୍ୟାକୁ ଟେକିଛନ୍ତି, ଆମେ ବସୁଧ୍ୟା ଟେକିବାକୁ କହୁନୁ। ଗୋଟାଏ କୁଇଣ୍ଟାଲ ଧାନ ବସ୍ତା ତମେ ଟେକ, ତାପରେ ଆମେ ଜାଣିବୁ ତମେ ହେଲ ଅନନ୍ତ। ଗୋଟାଏ କୁଇଣ୍ଟାଲ ଧାନ ବସ୍ତାକୁ 5 ମିନିଟ୍ ମୁଣ୍ଡରେ ଟେକ। ଅନନ୍ତ କ'ଣ? ଅନନ୍ତ ଗୋଟେ ତତ୍ତ୍ୱ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ନାମ ବହି। ଅନନ୍ତଙ୍କର ଅନ୍ତ ନାହିଁ, ଅନନ୍ତଙ୍କର ଆଦି ନାହିଁ, ଅନନ୍ତଙ୍କର ରୂପ ନାହିଁ, ସ୍ପର୍ଶ ନାହିଁ, ରସ ନାହିଁ, ଗନ୍ଧ ନାହିଁ, କେବଳ ଅନୁଭବ ଅଛି। ଯଦି ଅନୁଭବ ହେଲେ ଅନନ୍ତ, ତାହେଲେ ଆମେ ଗୋଟେ ଲୋକ ଭିତରେ ତାକୁ କେମିତି ଦେଖିବା? ଅନନ୍ତ ତ ଜଗତ ଭିତରେ। ଆମେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ହେଲେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ। ଇଏ କୋଉ ଅନନ୍ତ, କୋଉ ଅଚ୍ୟୁତ? ଅଚ୍ୟୁତ ବଇଲେ ଜଳ ମଧୁ ଅଗ୍ନି ବାହାର କରିବେ ଯହିଁ ହାତ ଦେବେ ତହିଁ। ମୋତେ କହିଲେ, ଆପଣ ଜଳରେ ଯଜ୍ଞ କଲେ ଆପଣ କ'ଣ ଅଚ୍ୟୁତ? ମୁଁ କହିଲି, ମୁଁ ଜଳରେ ଯଜ୍ଞ କଲି, ଅଚ୍ୟୁତ ଜଳରୁ ଅଗ୍ନି ବାହାର କରିବେ। ଆମେ ନିଆଁରେ ପାଣି ଢାଳୁଛୁ, ସିଏ ପାଣି ଭିତରେ ହାତ ମାରିବେ, ନିଆଁ ବାହାରିବ। ତତ୍ତ୍ୱ ଏଇଟା ନୁହଁ। ତତ୍ତ୍ୱ ହେଲା ଜଳ ମଧୁ ଅଗ୍ନି ବାହାର କରିବେ ଯହିଁ ହାତ ଦେବେ ତହିଁ, ଜାଣିବୁ ଗୁପତ ଅଟନ୍ତି ଅଚ୍ୟୁତ ପରତେ ନ ଯିବୁ ତୁଇ। ଯେ ଯେତେ ମାର୍ଗରେ ଭ୍ରମାଇଲେ ବାବୁ ନ ହୋଇବୁ ରାମଦାସ, ଗୁପ୍ତ ତତ୍ତ୍ୱମାନ ପ୍ରକାଶ ହୋଇବ ଲୀଳାରେ କର ବିଶ୍ୱାସ। ତେଣୁ କରିକିରି ତତ୍ତ୍ୱ ହେଉଛି ଗୋଟାଏ। ତେଣୁ କରିକି ତାକୁ ସାତ ସମୁଦ୍ର ଲଙ୍ଘିବ, 2 2 4 2 6 1 7, ଇଏ ଲଙ୍ଘିକି ଯେତେବେଳେ ତ୍ରିକୁଟକୁ ଯିବ, ସେତେବେଳେ ତୁମେ ଜାଣିବ ତୁମର ଦଳେଇ ବାଡ଼ ବନ୍ଧ ଭାଙ୍ଗିଲା, ହୀରାକୁଦ ଭାଙ୍ଗିଲା, ତୁମେ ସେତେବେଳେ ସହସ୍ରରେ ଜ୍ଞାନ ପ୍ରାପ୍ତି ହେବ। ଆକୁ ମହାପୁରୁଷ କାହିଁକି ପିଣ୍ଡରେ ବୁଝେଇଛନ୍ତି ବ୍ରହ୍ମାଣ୍ଡରେ ନା, ଲୋକମାନେ ସବୁ ତରକିଆ, ତରକିଆ ଜନମାନଙ୍କୁ ତରକିବେ ସୁଜନ। ଇଏ ତର୍କୀମାନଙ୍କ ପାଇଁ ବ୍ରହ୍ମାଣ୍ଡରେ ଦିଆଯାଇଛି। ତେଣୁକରି ଯିଏ ଭକ୍ତ ତା ପାଇଁ ପିଣ୍ଡରେ ଦିଆଯାଇଛି। ଆପଣ ଧର୍ମ ମାର୍ଗରେ ଯିବେ, ଆଧ୍ୟାତ୍ମିକ ମାର୍ଗରେ ଯିବେ, ଅନୁଭୂତି ମାର୍ଗରେ ଯିବେ, ଆପଣଙ୍କୁ 100 ଫୁଟ ପାଣି କ'ଣ 1000 ଫୁଟ ପାଣି ସ୍ପର୍ଶ କରିବନି। ଆଉ
ଜଗନ୍ନାଥ। ଆପଣ ତ ଆପଣଙ୍କ କଥାରେ ଗୋଟେ ମଧୁରତା ଏମିତି, ଯାହାକି ମହୁ ଠାରୁ ଆହୁରି ମିଠା, ଆଉ ଆଜ୍ଞା ତାକୁ ଆଉ ମାନେ ଅମୃତ ଠାରୁ ବି ଆହୁରି ସୁନ୍ଦର ଆଜ୍ଞା ସେ ଆପଣଙ୍କ ବାଣୀ। ମୁଁ ଜାଣିଛି, ଆପଣଙ୍କର ପ୍ରଥମ ଭିଡ଼ିଓ କରିଥିଲି। କିନ୍ତୁ ଗୋଟେ କଥା ହେଉଛି, ଆଜିକାଲିର ଲୋକମାନେ ଦେଖନ୍ତୁ, ଇଏ ମାଳିକାକୁ ଅନେକ ପ୍ରକାର ଲୋକ ମିଛ କହୁଛନ୍ତି, ଏ ବାହୁଲ୍ୟ କଥା, ପଇସା ରୋଜଗାର ପାଇଁ କରୁଛନ୍ତି, ଏ ବାବାମାନେ ସବୁ ପଇସା ସେଟିଂ ହେଇଛନ୍ତି କହୁଛନ୍ତି। ଆପଣ ବି କମେଣ୍ଟରେ ଦେଖୁଥିବେ, ଅନେକ ପ୍ରକାର ଲୋକ, ସମସ୍ତେ କହୁନାହାନ୍ତି, କିଛି ଲୋକ କହୁଛନ୍ତି। ଆମେ ସମସ୍ତଙ୍କୁ କେବେ ଗୋଟିଏ ହିସାବରେ ଗଣତି କରିବା ନାହିଁ, କିନ୍ତୁ ସେଥିପାଇଁ କ'ଣ 2 ମିନିଟ୍ରେ କହିବେ ସେଇ ବିଷୟରେ?
ମୁଁ 2 ମିନିଟ୍ରେ କ'ଣ କହିବି? ବର୍ତ୍ତମାନ କହିବାର କଥା କିଛି ନାହିଁ। ଅନୁଭୂତି ହେଉଛି ଗୋଟେ ଜିନିଷ। ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ। ଅନୁଭବ ହେଉଛି ସତ୍ୟ, ଆଉ ସବୁ ହେଉଛି ମିଥ୍ୟା। ଆମ ଜୀବନର ଅନୁଭବ ହେଉଛି ସାର। ମାଳିକା କେବେ ବି ମିଥ୍ୟା ନୁହେଁ। ଯଦି ମାଳିକା ମିଥ୍ୟା ଅଛି, ଯଶୋବନ୍ତ ଗାଦିରେ ଲକ୍ଷ ଲକ୍ଷ ଲୋକ କାହିଁକି? ପ୍ରଥମେ ଭିଡ଼ିଓ ତୁମେ କରିଥିଲ ଅଚ୍ୟୁତଙ୍କ ପାଖରେ ଯେତେବେଳେ ହେଉଥିଲା ଆମର ଅଷ୍ଟପ୍ରହରୀ, ସେତେବେଳେ ମୁଁ କହିଥିଲି, ମାଳିକା ଯଦି ମିଛ ତାହେଲେ ଅଚ୍ୟୁତାନନ୍ଦଙ୍କ ପାଖରେ ଆଜି ଲକ୍ଷ ଲକ୍ଷ ଲୋକ ଆଗମନ କାହିଁକି? ତେଣୁ କରିକି ତା ଭିତରେ ଯେତେବେଳେ ରାମ ଥିଲେ କଂସ ଥିଲା, ରାମ ଥିଲେ ରାବଣ ଥିଲେ, କୃଷ୍ଣ ଥିଲେ କଂସ ଥିଲେ। ମୁଁ କହୁଛି, ଆଜି ରାମ ଥିଲାବେଳେ ତାଙ୍କ ସାଙ୍ଗେ କେତୋଟି ମର୍କଟ ଆଉ ଭଲ୍ଲୁକମାନେ ଥିଲେ ସହଯୋଗୀ। କୃଷ୍ଣ ଥିଲାବେଳେ କେତୋଟି ଯାଦବ ଗୋପାଳମାନେ ଥିଲେ ତାଙ୍କ ସାଙ୍ଗେ ସହଯୋଗୀ। ଆଜି ଗୋଟାଏ ବାବା ପଛରେ ହଜାର ହଜାର ବୁଲୁଛନ୍ତି ଭକ୍ତମାନେ, ତାହେଲେ ଆତ୍ମପ୍ରକାଶ କାହିଁକି ହେଉନି? କଳ୍କି ଉଦୟ ହେଇଗଲେଣି 13 ବର୍ଷ, 30 ବର୍ଷ, 50 ବର୍ଷ, 55 ବର୍ଷ। କଳ୍କି ମହେନ୍ଦ୍ରଗିରିରେ ରହିଲେଣି, ହିମାଳୟରେ ରହିଲେଣି, କେଉଁଠି ଯାଜପୁରରେ ରହିଲେଣି, କେଉଁଠି ନେମାଳରେ ରହିଲେଣି, କେଉଁଠି ଅଢ଼ଙ୍ଗରେ ରହିଲେଣି, ସବୁଆଡ଼େ କଳ୍କି। ବର୍ତ୍ତମାନ ସନାତନ ଧର୍ମ ବୁଡ଼ିବାକୁ ବସିଲାଣି। ମୋ କହିବା କଥା, ସନାତନ ଧର୍ମ ବୁଡ଼ିବାକୁ ବସିଲାଣି। ବର୍ତ୍ତମାନ ଆମର ତୁଳସୀ ପୀଠାଧୀଶ୍ୱର ରାମଭଦ୍ରାଚାର୍ଯ୍ୟ, ଆମର ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଆମର ଶଙ୍କରାଚାର୍ଯ୍ୟ, ଶହ ଶହ ମହାମଣ୍ଡଳେଶ୍ୱର ମାନେ ବର୍ତ୍ତମାନ ନିଃଶୁଳ୍କ ଭାବରେ ନିଜ ପ୍ରାଣପ୍ରଣକୁ ଆଘାତ ଦେଇ ବର୍ତ୍ତମାନ ସନାତନ ଧର୍ମ ବୁଡ଼ିବାକୁ ବସିଲାଣି। ତମ କଳ୍କି କୁଆଡ଼େ ଗଲେ? ତମ ଅଚ୍ୟୁତ କୁଆଡ଼େ ଗଲେ? ତମ ଅନନ୍ତ କୁଆଡ଼େ ଗଲେ? ତମ ଯଶୋବନ୍ତ କୁଆଡ଼େ ଗଲେ? ସବୁ ତ ଆତ୍ମପ୍ରକାଶ ହେଇଗଲେଣି। କଳଙ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ବର୍ତ୍ତମାନ ତ ଧର୍ମ ବୁଡ଼ିବାକୁ ବସିଲାଣି। କଳ୍କି କେଉଁଠି? ଖଣ୍ଡା କୁଆଡ଼େ ଗଲା? ଘୋଡ଼ା କୁଆଡ଼େ ଗଲା? କଳ୍କି କୁଆଡ଼େ ଗଲେ? ଆଜି ଧର୍ମ ରକ୍ଷା କାହିଁକି ହେଇପାରୁନି? ତେଣୁ କରିକିନି ମୋତେ ଜଣେ ପଚାରିଲେ, ଆଜ୍ଞା, କଳ୍କି ଅବତାର କେବେ ନେବେ? ମୁଁ କହିଲି, ଅବତାର ନେଇ ଗଲେଣି।
ମାଣିକ ପାଟଣା ଯେତେବେଳେ ଗଲେ, ଠାକୁର ଦହି ପିଇଲେ, ଦି ଭାଇ ଯେତେବେଳେ କଳା ଧଳା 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 ଚଢ଼ିକିରି ଗଲେ ଖଣ୍ଡା ଧରିକିରି, ରାଜା ତ ଜିତିକିରି ପଦ୍ମାବତୀକି ନେଇକି ଆସିଲେ। ସେ ଠାକୁର କୁଆଡ଼େ ଗଲେ, ସେ ଘୋଡ଼ା କୁଆଡ଼େ ଗଲା, ତା ପୂର୍ବରୁ ତ ଆଉ ଇତିହାସ ନାହିଁ। ସେଇ ଠାକୁର ଯଦି ସତ୍ୟ, ସେ ଠାକୁର ଯଦି ଅଛନ୍ତି, କେବଳ ସେ ଆତ୍ମପ୍ରକାଶ କରିବେ ଯେତେବେଳକୁ ଧର୍ମ ବିଗଳିତ ହେଇଯିବ। ଧର୍ମ ବିଗଳିତ ହେଇନି, ହେଇନାହିଁ ବୋଲି ଆଜି ମନ୍ତ୍ର ଶୁଭୁଛି, ସାଧୁସନ୍ଥମାନେ ଅଛନ୍ତି, ଜ୍ଞାନୀମାନେ ଅଛନ୍ତି। ଯେତେବେଳେ ବିଗଳିତ ହେଇଯିବ, ବିଗଳିତ ବୋଲେ ଲଙ୍ଗଳା ହେଇଯିବ। ଦ୍ରୌପଦୀ ଲଙ୍ଗଳା ହେଲା ବେଳେ ପ୍ରଭୁ ବସ୍ତ୍ର ଦେଲେ। ଧର୍ମ ବିଗଳିତ ହେଲେ ପ୍ରଭୁ ହାତ ଟେକିବେ।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମା ପ୍ରଣାମ।
ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ, ଜୟ ବଳରାମ, ଜୟ ଜୟ ସତ୍ୟତା।
ମା, କ'ଣ କହିବେ ଆଜିର ସମାଜକୁ ନେଇକି? 92 ବର୍ଷ ବୟସ ମାନେ ଶତାୟୁ ଆପଣ ପାଖାପାଖି ହେଲାଣି। ଆପଣଙ୍କ ଜୀବନରେ ଅନେକ ଘାତ ପ୍ରତିଘାତ, ଅନେକ ଘଟଣାମାନ ଘଟିଥିବାର ଆପଣ ଦେଖିଥିବେ। କ'ଣ କହିବେ, ଏ ମାଳିକା କ'ଣ ବାସ୍ତବିକ ଏ ସମାଜକୁ ପଥ ବା ଉଚିତ ମାର୍ଗ ବତାଉଛି ନା ଏ ଯେଉଁ ଲୋକମାନେ ଆଜି କହୁଛନ୍ତି ମାଳିକାକୁ ନେଇ ବିଭିନ୍ନ ପ୍ରକାର ଟାହି ଟାପରା କରୁଛନ୍ତି, କହୁଛନ୍ତି ଅସତ୍ୟ, ବିଭିନ୍ନ ପ୍ରକାର କଥା କହୁଛନ୍ତି, ଆପଣଙ୍କ ଅନୁଭୂତିରୁ ବା ମାଳିକାର ତତ୍ତ୍ୱକୁ ମିଶେଇ ଆପଣ କ'ଣ କହିବେ?
ବାବା, ଲୋକ ତ ଅନ୍ୟ ପ୍ରକାର ବହୁତ ପ୍ରକାର କହିବେ। ବହୁତ ଅସତ୍ୟ ଚାଲିଛି, ଏପର୍ଯ୍ୟନ୍ତ ସତ୍ୟ ଆସିନି। ପ୍ରଭୁ ଉଦୟ ହେଇକିରି ରହିଛନ୍ତି, କିନ୍ତୁ ତାଙ୍କ ପରିଚୟ ଦେଇନାହାନ୍ତି। ଆଉ ମୁଁ କ'ଣ କହିବି, ମୁଁ ତ ଚେତନାରେ ନାହିଁ, ବହୁତ ବୟସ ହେଇଗଲାଣି, ଆଉ ମୂର୍ଖ ବୁଢ଼ୀଟା ମୁଁ ବା କ'ଣ ଜ୍ଞାନୀ ପଣ୍ଡିତ ହେଇଛି? ପ୍ରଭୁଙ୍କ ମାର୍ଗରେ ରହିଛି।
ଜ୍ଞାନ ଦେଇଛନ୍ତି, ସେ ତ ଅଶେଷ ଜ୍ଞାନର ଅଧିକାରୀ।
ଆଉ ସେଇ ପ୍ରଭୁଙ୍କ ମାର୍ଗରେ ରହିଛି। କିନ୍ତୁ ମୁଁ ପିଲାମାନଙ୍କୁ ଏତିକି କହୁଛି, ତମେ ସତ୍ୟରେ ରୁହ, ପ୍ରଭୁଙ୍କୁ ଖୋଜ, ପ୍ରଭୁଙ୍କ ମାର୍ଗରେ ରୁହ, ଗୁରୁ ଗୁରୁଜନ ମାନ, ସତ୍ୟତା ରଖ, ମାତୃପିତୃ ଭକ୍ତି କର, ସମାଜକୁ ରଖ। ଆଜି ଭୁଲ ବାଟକୁ ଯାଅନି। ଆଗକୁ ଯେଉଁ ବିପଦ ଆସୁଛି, ପ୍ରଭୁ କହିଛନ୍ତି, ପ୍ରଭୁଙ୍କ ବାକ୍ୟ କେବେ ମିଥ୍ୟା ନୁହଁ। କିନ୍ତୁ ତମେ, ମୁଁ ଜଣେ ତୁମର ମା, ଆଜି ଅଛି କାଲି ନଥିବି, ମୋ ସମୟ ପାଚଲା ଫଳ ହେଲାଣି, କେତେବେଳେ ଗଛରୁ ଝଡ଼ିବି। କିନ୍ତୁ ମୁଁ ତୁମକୁ ଅନୁରୋଧ କରି କହୁଛି, ପିଲାମାନେ ସତ୍ୟତାରେ ଆସ, ପିଲାମାନେ ଆଜି ଠିକ୍ ମାର୍ଗକୁ ଆସ, ପ୍ରଭୁଙ୍କୁ ଦର୍ଶନ କର, ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କ ମାର୍ଗକୁ ଆସ, ମା ବାପାଙ୍କୁ ସେବା କର, ଭଗବାନଙ୍କୁ ଡାକ, ଭଗବାନଙ୍କୁ ସେବା କର, ଗୁରୁ ଗୁରୁଜନ ମାନ। ଆଜି ହିଂସା ବାଦ କାମ କ୍ରୋଧ ଏଗୁଡ଼ାକ ସବୁ ତ୍ୟାଗ କର, କାହାରି ଧନକୁ ଲୋଭ କର ନାହିଁ। ପ୍ରଭୁ ନିଶ୍ଚୟ ଉଦୟ ହେଲେଣି, ପ୍ରଭୁ ଆସିବେ। ବାବା, ମୋ ଦେହ ଟିକେ ଅସୁସ୍ଥ ରହୁଛି, ମୁଁ କିଛି ଖାଲି ପ୍ରଭୁଙ୍କୁ ଦର୍ଶନ କରିବାକୁ ମୁଁ ଆସିଛି।
92 ବର୍ଷ ବୟସରେ ଆପଣ ଯାଉ ସୁସ୍ଥ, ଆପଣଙ୍କୁ ମାନେ ଭଗବାନ କୋଟି ପରମାୟୁ ଦିଅନ୍ତୁ, ଆପଣ ଆହୁରି 100 କ'ଣ 200 ବର୍ଷ ଆପଣ ଜୀବିତ ରୁହନ୍ତୁ, କିନ୍ତୁ ସମାଜକୁ ଏମିତି ମାର୍ଗଦର୍ଶନ କରୁଥାନ୍ତୁ। ଆପଣ ଯେଉଁ ନାତି ଅଛନ୍ତି ଆଦିତ୍ୟ ବାବା, ତାଙ୍କୁ ଆପଣ ଉଚିତ ମାର୍ଗରେ ପରିଚାଳିତ କରାଉଛନ୍ତି, ଆଉ ତାଠାରୁ ବଡ଼ ଜିନିଷ କିଛି ନାହିଁ। ଏହିପରି ଯଦି ପ୍ରତ୍ୟେକ ବ୍ୟକ୍ତି ଯଦି ଉଚିତ ମାର୍ଗରେ ପରିଚାଳିତ ହେବ, ଉଚିତ ପଥରେ ପରିଚାଳିତ ହେବ, ସେ ଜଣେ ଉଚ୍ଚ ଶିକ୍ଷିତ ଆଜ୍ଞା, ତାପରେ ବି ଆଜ୍ଞା ଆଧ୍ୟାତ୍ମିକ ଭଗବାନଙ୍କ ମାର୍ଗରେ ପରିଚାଳିତ ହେଉଛନ୍ତି। ଦେଖନ୍ତୁ, ଭଗବାନ ବି ଜଣେ ଉଚ୍ଚ ଉଚ୍ଚ କୋଟିର, ତାଙ୍କ ଠି କ'ଣ ନଥିଲା, କେଉଁ ଶକ୍ତି ସାମର୍ଥ୍ୟ ନଥିଲା ଆଜ୍ଞା, କିନ୍ତୁ ଭଗବାନଙ୍କୁ ଲୋକମାନେ ଆଜି ତାଙ୍କର ମାନେ ଖେସା ତଟା ପରିହାସର ପାତ୍ର କରିଦେଲେଣି। କିନ୍ତୁ ସେଇଟା କେବେ କରିବା ଉଚିତ ନୁହେଁ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲ ପାଇଁକି ଦୁଇ ପଦ ସମୟ ବାହାର କରି ଆପଣ କହିଲେ, ସେ ଆପଣଙ୍କୁ ଅଶେଷ ଅଶେଷ ପ୍ରଣାମ ଏବଂ ବହୁତ ବହୁତ ଧନ୍ୟବାଦ।